10 ବର୍ଷ ହେଲାଣି, ପିଲା ଛୁଆ ନାହିଁ ତ ସେଇଥିପାଇଁ ଏଠିକି ଆସୁ।
ଛୁଆ ନହେଲେ ମହିଳାମାନେ ଏଠିକୁ ବୁଡ଼ ପକାଇବା ପାଇଁ ଆସନ୍ତି। ଯେଉଁ ମହିଳାମାନଙ୍କୁ ଡାକ୍ତର ମନା କରିଦିଅନ୍ତି, କୁହନ୍ତି କି କେବେ ହେଲେ ତୁମେମାନେ ଆଉ ମା ହୋଇପାରିବ ନାହିଁ, ସେଇ ମହିଳାମାନେ ସେମାନଙ୍କର ବନ୍ଧ୍ୟା ଦୋଷ କାଟିବା ପାଇଁ ଏଠିକୁ ବୁଡ଼ ପକାଇବା ପାଇଁ ଆସୁଛନ୍ତି। କାରଣ ଲୋକେ କୁହନ୍ତି, ଏହି କୁଣ୍ଡରେ ରହିଛି ଭଗବାନଙ୍କର ଆଶୀର୍ବାଦ। ଯିଏ ବି ଏହି କୁଣ୍ଡରେ ବୁଡ଼ ପକାଇ ଗୁଆ ଖୋଜିଥାଏ, ତାହାର ବନ୍ଧ୍ୟା ଦୋଷ କଟିଯାଏ, ସେ ପୁତ୍ର ସନ୍ତାନ ପ୍ରାପ୍ତି ହୁଏ। ସେଥିପାଇଁ ଏଠାକୁ ଆସି ଶହ ଶହ ମହିଳାମାନେ ବୁଡ଼ ପକାନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛନ୍ତି ସମସ୍ତେ ସେହି ମହିଳା, ଯେଉଁମାନଙ୍କର ଛୁଆ ହେଉନାହିଁ। ସମସ୍ତେ ବୁଡ଼ ପକାଇ ଗୁଆ ଖୋଜିବାରେ ଲାଗି ପଡ଼ିଛନ୍ତି। ନିଜକୁ ଭଗବାନଙ୍କ ପାଖରେ ସମର୍ପିତ କରିଦେଇଛନ୍ତି। ଏହି ଗୁଆ ଖୋଜିବାର ଗୋଟିଏ ସ୍ୱତନ୍ତ୍ର ସମୟ ମଧ୍ୟ ରହିଛି। ପ୍ରତିଦିନ ଏଠାକୁ କେହି ଗୁଆ ଖୋଜିବା ପାଇଁ ଆସନ୍ତି ନାହିଁ। ସେହି ଗୋଟିଏ ସମୟ ରହିଛି, ଯେଉଁ ସମୟରେ ଏଠାକୁ ଆସି ଗୁଆ ଖୋଜିଲେ ପୁତ୍ର ସନ୍ତାନର ପ୍ରାପ୍ତି ହୋଇଥାନ୍ତି ବନ୍ଧ୍ୟା ମହିଳାମାନେ। ସେହି ସମୟଟି ହେଉଛି ମକର ସଂକ୍ରାନ୍ତି। ଆଉ ଏହି ଦୃଶ୍ୟ ହେଉଛି ଖୋର୍ଦ୍ଧାର ଅଟ୍ରି ନିକଟ ହଟକେଶ୍ୱର କ୍ଷେତ୍ରର। ମହାଦେବ ହଟକେଶ୍ୱର ମନ୍ଦିରକୁ ଲାଗି ରହିଛି ଏହି ମାନସିକ କୁଣ୍ଡ। ଏହି କୁଣ୍ଡରେ ଗୁଆ ଚାଉଳ ପକାଇଲା ପରେ ବୁଡ଼ ପକାଇ ଗୁଆ ଖୋଜି ପାଇଲେ ବନ୍ଧ୍ୟା ଦୋଷ ପୂରଣ ହୁଏ। ସେହି ଗୁଆକୁ ବୁଡ଼ ପକାଇ ସାରିବା ପରେ ଅଟ୍ରିରୁ ଉଷ୍ମ ଜଳପ୍ରପାତରୁ ବାହାରୁଥିବା ଜଳରେ ଧୋଇ ଖାଇଲେ ପୁତ୍ର ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ତେବେ ଏହି ବିଶ୍ୱାସକୁ ନେଇ ଶହ ଶହ ମହିଳା ଏଠାରେ ବୁଡ଼ ପକାଇବା ପାଇଁ ମକର ସଂକ୍ରାନ୍ତିରେ ଆସନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ମହିଳାମାନେ।
ଠାରୁ ଶୁଣିଲୁ, ଏଠି ଗୁଆ ଖୋଜି ପାଇଲେ ମାନସିକ ପୂରଣ ହେଉଛି। ନାଇଁ ପୂଜା କରି ଗୁଆ ପକେଇ ମାନସିକ ପୂରଣ ପାଇଁ ଠାକୁରଙ୍କୁ ଡାକିଛୁ ଆଉ ଘଟେଶ୍ୱରୀ।
10 ବର୍ଷ ହେଲାଣି, ପିଲା ଛୁଆ ନାହିଁ ତ ସେଇଥିପାଇଁ ଏଠିକି ଆସୁ। ସବୁ ଜାଗା ବୁଲି ବୁଲି।
ବିଶ୍ୱାସ ରହିଛି?
ବିଶ୍ୱାସ ରହିଛି ତ ସେଥିପାଇଁ।
କପିଳ ସଂହିତାରେ ବର୍ଣ୍ଣିତ ରହିଥିବା ଏହି ପୌରାଣିକ କଥାରେ ବି ବର୍ଣ୍ଣନା ରହିଛି, ଅଟ୍ରି ହେଉଛି କାମଦହନ କୁଣ୍ଡ ବା ଯଜ୍ଞ କୁଣ୍ଡ। ତେଣୁ ସୂର୍ଯ୍ୟଙ୍କର ଉତ୍ତରାୟଣୀ ଗତି ଅର୍ଥାତ୍ ମକର ସଂକ୍ରାନ୍ତିରେ ହଟକନାଥଙ୍କ ଆରାଧନା କରି ଅଟ୍ରିଠାରେ ଥିବା ମାନସିକ କୁଣ୍ଡରେ ବୁଡ଼ି ଗୁଆ ଖୋଜି ସେବନ କଲେ ବନ୍ଧ୍ୟାଦୋଷ ହରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ କେଉଁ ଆବାହନ କାଳରୁ ରାଜ୍ୟ ତଥା ରାଜ୍ୟ ବାହାରୁ ବନ୍ଧ୍ୟା ନାରୀମାନେ ଗୁଆ ଖୋଜିବାକୁ ଆସିଥାନ୍ତି ଏହି କ୍ଷେତ୍ରକୁ।
ରାହାମା ପଙ୍ପାଳରୁ ଆସିଛି। ଆଉ ଏଠି ବହୁତ ଥର ଶୁଣି ସାରିଲା ପରେ ଏଠିକି ଆସିଛି, ଗୁଆ ଖୋଜିକି ପାଇଲି।
ଆଉ କେମିତି ବିଶ୍ୱାସ ଅଛି ଆଉ କେମିତି ଜାଣିଲେ ଏଇ ସବୁ?
ଏଠି ମୋର ବଡ଼ ଭାଇନା ରୁହନ୍ତି, ସେମାନେ ତାଙ୍କ ସାଙ୍ଗଠାରୁ ଶୁଣିକି କହିବାରୁ ଆମେ ଆସିଲୁ।
ବିଜ୍ଞାନ ଏତେ ଆଗେଇଲାଣି, ବିଜ୍ଞାନ ଯୁଗରେ ଆପଣ ଏଠି ବିଶ୍ୱାସ କରିକି ଆସୁଛନ୍ତି?
ବିଜ୍ଞାନ ପରେ ବି ଭଗବାନ ତ ଜଣେ ଅଛନ୍ତି ନା।
ହରିଡ଼ା, ବାହାଡ଼ା, ଅଁଳା ଯିଏ ଯାହା ପାଆନ୍ତି, ତାକୁ ମନରେ ଶ୍ରଦ୍ଧା ରଖି ଯଦି ଭକ୍ଷଣ କରନ୍ତି, ବର୍ଷ ମାତ୍ରେ ଶୁଭେଚ୍ଛା ବାଳକ ସନ୍ତାନ ହୁଏ ବୋଲି ଏଠାରେ ବିଶ୍ୱାସ ଅଛି ଏବଂ କାହିଁ କେଉଁ ପରମ୍ପରା କେଉଁ ଅନାଦି ଯୁଗରୁ ଚାଲି ଆସି ଆଗକୁ ମଧ୍ୟ ଚାଲିବ।
ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।